ସାର୍ ଆସିଲେଣି ରେ।
Good morning student. ଆଚ୍ଛା, ମୁଁ ଆଜି ଆସିଲା ବେଳକୁ ମୁଁ ଦେଖିଲି ଜୋରରେ ପାଟି ହେଉଛି ତମ କ୍ଲାସ୍ରେ। ତମେ ଜାଣିଛ ପାଟି କଲେ ଆମର କେତେ ଏନର୍ଜି ନଷ୍ଟ ହେଉଛି? ଆମର ଶକ୍ତି କେମିତି ପାଉଛି ଜାଣିଛ ତ? ଆମେ ଯେଉଁ ଖାଦ୍ୟ ଖାଉଛେ, ତାର ଜାରଣ ଘଟି ଆମେ ଶକ୍ତି ପାଉଛେ। ତାହେଲେ ଆମେ ତାକୁ କ'ଣ ଏମିତି ନଷ୍ଟ କରିଦେବା? ଏଇ ଯେଉଁ ଜାରଣ ପ୍ରକ୍ରିୟା କେମିତି ହେଉଛି ତମେ ତ ପଢ଼ିଛ ଯେ ଆମେ ଅମ୍ଳଜାନ ନେଉଛେ, ଅଙ୍ଗାରକାମ୍ଳ ଛାଡ଼ୁଛେ। ଯେଉଁ ଅମ୍ଳଜାନ ନେଉଛେ, ସେ ଖାଦ୍ୟ ପାଖରେ ଯାଇ ଯେଉଁ ଖାଦ୍ୟ ସାର ପରିଣତ ହେଉଛି, ତାକୁ ସରଳୀକୃତ ଖାଦ୍ୟକୁ ଜାରଣ ଘଟେଇ ସେଥିରୁ ଶକ୍ତି ସୃଷ୍ଟି କରୁଛି। ଆମେ ତାକୁ ସେମିତି ବିନିଯୋଗ କରିବାକୁ ଦେବା ଯେମିତି ଆମର କନସେନ୍ଟ୍ରେସନ୍ କ୍ଲାସ୍ରେ ରହିବ। ଆମେ ପାଟି କରିବା ନାହିଁ। ବେଲ୍ ବାଜିଲା ପରେ ମଧ୍ୟ ଆମେ ଧୀର ସ୍ଥିର ହୋଇ ବସିବା, ତାପର ପିରିୟଡ଼ କ'ଣ ଅଛି ଦେଖିବା। ତେଣୁ ପାଟି କରିବା ନାହିଁ। ପାଟି କଲେ ଆମର ବହୁତ ଗୁଡ଼ାଏ ଏନର୍ଜି ନଷ୍ଟ ହେଉଛି। ତାହେଲେ ଏଇ ଯେଉଁ ତମକୁ କହିଲି ଯେ ଖାଦ୍ୟର ଜାରଣ ଘଟି ଶକ୍ତି ସୃଷ୍ଟି ହେଉଛି, ତମକୁ କହିଦେଲି ଅମ୍ଳଜାନ ନେଉଛେ, ଅଙ୍ଗାରକାମ୍ଳ ଛାଡ଼ୁଛି। ପ୍ରକୃତରେ କ'ଣ ଆମର ଏଠି ନାକ ପାଖରେ ଗୋଟେ ଯନ୍ତ୍ର ପଇଛି ଯେ ବାୟୁ ନେଲାବେଳେ ଅମ୍ଳଜାନ ଭିତରକୁ ଛାଡ଼ୁଛି, ଆଉ ସବୁ ଗ୍ୟାସକୁ ଠେଲି ଦେଉଛି? ନାଇଁ, ସେ କଥା ନୁହେଁ। ଓ ଯାହା ହଉ, ତା ବିଷୟରେ ତ ଡିଟେଲ ଜାଣିବା। ବର୍ତ୍ତମାନ ଏଇ ଯେଉଁ ଆମେ ବାୟୁ ନେଲେ ପୁଣି ବାୟୁ ଛାଡ଼ିଲେ, ଆ ପାଇଁ ଶରୀରରେ ଗୋଟେ ସ୍ୱତନ୍ତ୍ର ଅଙ୍ଗ ଥିବ ନା ନାହିଁ? ନିଶ୍ଚିତ ଭାବେ ଗୋଟେ ସ୍ୱତନ୍ତ୍ର ଅଙ୍ଗ ଅଛି। ଆମ ଶରୀରରେ ମଧ୍ୟ ସେମିତି ଗୋଟେ ଅଙ୍ଗ ଅଛି। ତେଣୁ ସେଇ ଯେଉଁ କାର୍ଯ୍ୟ ଯେ ଆମେ ଯେଉଁ ନିଶ୍ୱାସ ନେଉଛେ, ପ୍ରଶ୍ୱାସ ନେଉଛେ ବା ନିଶ୍ୱାସ ପ୍ରଶ୍ୱାସ ନେଉଛେ, ବା ପ୍ରଶ୍ୱାସକୁ ନେବାଟାକୁ କହୁଛେ ପ୍ରଶ୍ୱାସ, ଛାଡ଼ିବାଟାକୁ କହୁଛେ ନିଶ୍ୱାସ। ସେଇ ପ୍ରଶ୍ୱାସ ନିଶ୍ୱାସ ନେବା ପାଇଁ ଏବଂ ଆମ ଶରୀରରେ ସେଇଠି କେଉଁଠି ଗ୍ୟାସ୍ ବିନିମୟ ହେଉଛି ତା ବିଷୟରେ ଜାଣିବା ଆଜି। ତେଣୁ ସେଇ ଯେଉଁ ବ୍ୟବସ୍ଥା ପାଇଁ ଯେଉଁ ଅଙ୍ଗ ଗୁଡ଼ିକ ରହିଛି, ତାକୁ କୁହାଯାଏ ଶ୍ୱାସତନ୍ତ୍ର। ତାକୁ କୁହାଯାଏ ଶ୍ୱାସତନ୍ତ୍ର। ଆମେ ଆଜି ଆମରି ଶ୍ୱାସତନ୍ତ୍ର ବିଷୟରେ ପଢ଼ିବା, ଅର୍ଥାତ୍ ଆଜି ପଢ଼ିବା ମଣିଷର ଶ୍ୱାସତନ୍ତ୍ର। ମଣିଷର ଶ୍ୱାସତନ୍ତ୍ର। ଏଇ ମଣିଷର ଶ୍ୱାସତନ୍ତ୍ର ବିଷୟରେ ଆମେ ଆଜି ପଢ଼ିବା। ତାହେଲେ ପ୍ରଥମେ ଜାଣିବା କ'ଣ? ସେ ମଣିଷର ଯେଉଁ ଶ୍ୱାସତନ୍ତ୍ର, ତାର ବିଭିନ୍ନ ଅଙ୍ଗ ଗୁଡ଼ାକ କ'ଣ, ତା ଦେହରେ କେଉଁ ଅଙ୍ଗ ଗୁଡ଼ାକ ରହିଛି ବା ତାର ଅଂଶ ଗୁଡ଼ାକ କ'ଣ। ତାପରେ ଜାଣିବା ସେ ଅଂଶ ଗୁଡ଼ାକ କେମିତି କାର୍ଯ୍ୟ କରୁଛି ଏବଂ ତାର ଗଠନ ଅବସ୍ଥିତି କେମିତିଆ। ମୁଁ ତମକୁ ଗୋଟିଏ ଗୋଟିଏ ଦେଖେଇବି, କହିବି ଏବଂ ତୁମେ ତାକୁ ମନେ ରଖିବ ଏବଂ ବହି ପଢ଼ିକି ତା ଉତ୍ତର ଗୁଡ଼ିକ ଲେଖିବ। ତାହେଲେ ପ୍ରଥମେ ତମକୁ ଦେଖାଉଛି ତାର ଅଙ୍ଗ ଗୁଡ଼ିକର କ'ଣ କ'ଣ ରହିଛି ଶ୍ୱାସତନ୍ତ୍ରରେ। ଦେଖିପାରୁଛ କ'ଣ ରହିଛି? ନାକ ପୁଡ଼ା ତମେ ଦେଖୁଛ, ସମସ୍ତେ ଆମେ ଦେଖିପାରୁଛେ ନାକ ପୁଡ଼ାଟି କେବଳ, ଆଉ କିଛି ଦେଖିପାରୁନେ। ତାକୁ କହୁଛେ ନାସା ରନ୍ଧ୍ର। ଦେଖିପାରୁଛ ତ? ତାକୁ କହୁଛେ ନାସା ରନ୍ଧ୍ର। ଏବଂ ତାପରେ ରହିଛି ନାସା ପଥ। ତାପରେ ରହିଛି ନାସା ପଥ। ତାପରକୁ ରହିଛି ଗ୍ରସନୀ। ତାପରେ ରହିଲା ସ୍ୱରପେଟିକା, ଯୋଉଟା ଆମେ ବେକ ପାଖେ ଘଣ୍ଟିକା ପାଖେ ରହିଛି। ତାପରେ ରହିଲା ଶ୍ୱାସ ନଳୀ। ତାପରେ ବାଁ ପଟେ ଗୋଟେ ଫୁସଫୁସ ଅଛି, ଡାହାଣ ପଟେ ଗୋଟେ ଫୁସଫୁସ ଅଛି। ଦେଖିପାରୁଛ ତ? ବାଁ ପଟେ ଗୋଟେ ଫୁସଫୁସ ଅଛି, ଡାହାଣ ପଟେ ଗୋଟେ ଫୁସଫୁସ ଅଛି। ତେଣୁ ବାମ ଫୁସଫୁସ, ଦକ୍ଷିଣ ଫୁସଫୁସ। ତା ଭିତରେ ତମେ ଦେଖିବ ଶ୍ୱାସ ନଳିକା ରହିଛି, ବ୍ରାଞ୍ଚ ହେଇକି ଯାଇଛି ଦି ପଟକୁ, ଶ୍ୱାସ ନଳିକା ରହିଛି ଏବଂ ଆମର ସେଇଟା ଛାତି ଭିତରେ ଅଛି। ତା ଚାରିକର ଯାକ ଅନ୍ତଃପିଞ୍ଜରା ରହିଛି ଏବଂ ତଳେ ଗୋଟେ ଗମ୍ବୁଜ ଭଳି ଦେଖିପାରୁଛୁ, ସେଇଟା ହଉଛି ମଧ୍ୟ ଛଦା। ତାହେଲେ ତୁମେ ଜାଣିଗଲ, ପ୍ରଥମେ ହଉଛି ନାସା ପଥ, ତାପରେ ହଉଛି ଗ୍ରସନୀ, ସ୍ୱରପେଟିକା, ଶ୍ୱାସନଳୀ, ବାମ ଫୁସଫୁସ, ଶ୍ୱାସନଳିକା, ଅନ୍ତଃପିଞ୍ଜରା, ଏପଟେ ଦକ୍ଷିଣ ଫୁସଫୁସ ଅଛି, ନାସା ରନ୍ଧ୍ର ଅଛି। ତାହେଲେ ବିଭିନ୍ନ ଅଂଶ ତମେ ଦେଖିଦେଲ। ଏ ବହିଟି ମଧ୍ୟ ତୁମ ଚିତ୍ରଟି ବହିରେ ଅଛି, ତେଣୁ ତାକୁ ତୁମେ ଭଲ ଭାବେ ଦେଖିଦେବ। ସମସ୍ତେ ଦେଖିଲ ତ? ହଉ, ବର୍ତ୍ତମାନ ତୁମକୁ ମୁଖ୍ୟ ଅଂଶ ଗୁଡାକ କ'ଣ କ'ଣ କହିଦଉଛି। ତାହେଲେ ଏକରେ ଆମେ ଦେଖିଲେ ନାସା ପଥ। ପ୍ରଥମେ ଦେଖିଲେ ନାସା ରନ୍ଧ୍ର, ନାକ ପୁଡ଼ା ଯୋଉ ଦିଟା ଦେଖୁଛେ। ତାହେଲେ ଏଇଟା ଦୁଇ। ତାହେଲେ ଏଇଟା ଏକ ହେଲା ନାସା ରନ୍ଧ୍ର, ନାସା ରନ୍ଧ୍ର। ତାପରେ ହେଲା ନାସା ପଥ। ତାପରେ କ'ଣ ଆସିବ? ଗ୍ରସନୀ। ତାପରେ ଆସିବ ଗ୍ରସନୀ। ତାପରେ ଶ୍ୱାସନଳୀ। ଠିକ କହିଛ, ଶ୍ୱାସ ନଳୀ। ତାପରେ ଆସିବ କ'ଣ? ଆମର ଫୁସଫୁସ। ମୁଁ ଏଇ ପାଞ୍ଚଟା ମୁଖ୍ୟ ଜିନିଷ ବିଷୟରେ ତୁମକୁ ଆଜି ଦେଖେଇବି।
ଦେଖେଇବି ଏବଂ ତା ବିଷୟରେ ବୁଝେଇବି। ଫୁସଫୁସ। ତାହେଲେ ଆମର ପ୍ରଥମେ ରହିଲା ନାସା ରନ୍ଧ୍ର, ଯାହାକୁ ଆମେ ନାକ ପୁଡ଼ା ବୋଲି କହୁଛେ। ତାପରକୁ ଆସିବ ନାସା ପଥ, ତାପରେ ଆସିବ ଗ୍ରସନୀ, ତାପରେ ଆସିବ ଶ୍ୱାସ ନଳୀ ଏବଂ ଦୁଇ ପଟେ ଦୁଇଟା ଫୁସଫୁସ ରହିଛି। ମୁଁ ପ୍ରଥମେ ତୁମକୁ ଆ ବିଷୟରେ ଟିକେ ଟିକେ କହିଦେଉଛି। ମୁଁ ଗୋଟେ ମଡେଲ ତିଆରି କରିଛି ମୋ ନିଜର। ଦେଖ, ମୋ ନିଜର ଫୁସଫୁସ କେମିତିଆ ଏବଂ ସ୍ୱରତନ୍ତ୍ର କେମିତିଆ, ତମେ ଦେଖିପାରୁଛ ତ? ଦି ପଟେ ଦିଟା ଫୁସଫୁସ ରହିଛି, ଦେଖିପାରୁଛ? ଦି ପଟେ ଦିଟା ଫୁସଫୁସ ରହିଛି ଏବଂ ସେ ଫୁସଫୁସ କେମିତି ସଂକୋଚନ ସମ୍ପ୍ରସାରଣ ହେଉଛି ଦେଖିପାରୁଛ ତ? ଦେଖିପାରୁଛ? ନିଶ୍ୱାସ ଯେତେବେଳେ ନେଉଛି, ସରି, ପ୍ରଶ୍ୱାସ ଯେତେବେଳେ ନେଉଛି, ସେ ଫୁସଫୁସ ଦିଟା ଖୋଲି ଯାଉଛି ଏବଂ ଯେତେବେଳେ ଛାଡ଼ୁଛି ସେତେବେଳେ ସଂକୁଚିତ ହେଇଯାଉଛି। ଇଏ କେମିତି ଆ ପେଟ ଭିତରେ ହେଉଛି ତାକୁ ବି ଦେଖେଇବି। ତାର ଯେତେବେଳେ କାର୍ଯ୍ୟ କରିବି, ଦେଖେଇବି, ସେତେବେଳେ ତୁମକୁ ଆ ବିଷୟରେ ବିସ୍ତୃତ ଭାବେ ବୁଝେଇବି। ତାହେଲେ ବର୍ତ୍ତମାନ ଆମର ଏ ଅଂଶ ଗୁଡ଼ାକ ବିଷୟରେ ଜାଣିଯିବା ପ୍ରଥମେ। ତାହେଲେ ଅଂଶ ଗୁଡ଼ାକ କ'ଣ କ'ଣ ହେଲା ନା, ପ୍ରଥମେ ହେଲା ନାସାରନ୍ଧ୍ର, ନାସା ପଥ, ଗ୍ରସନୀ, ଶ୍ୱାସନଳୀ, ଫୁସଫୁସ। ମୁଁ ତମକୁ ନାସା ରନ୍ଧ୍ର ବିଷୟରେ କହିଦେଉଛି। ନାସା ରନ୍ଧ୍ର ତମେ ଦେଖୁଛ ଦିଟା କଣା ଅଛି, ତାକୁ କୁହାଯାଉଛି ନାସା ରନ୍ଧ୍ର। ତାପରେ ଆସିବ କିଏ? ନାସା ପଥ। ଠିକ ନାକ କଣା ପାଖରୁ ସେ ଯାଇଛି ପାଟି ଭିତର ଦେଇକି। ଏଇଟା କ'ଣ ହେଇଛି ନା, ଆମର ଗୋଟାଏ ତମେ ଦେଖିଛ ନାକ ଭିତରେ ଲୋମ ଅଛି, ତାକୁ କୁହାଯାଏ ପକ୍ଷ୍ମାଭ ଅଧିଚ୍ଛଦ। ସବୁ ଯେତେବେଳେ ଛଣା ଯନ୍ତ୍ର କଥା ତମକୁ କହୁଥିଲି, ସେ ଲୋମ ଗୁଡ଼ାକ ଏମିତି ଛନ୍ଦି ହେଇକି ରହିଛି। ଯଦି ବାୟୁ ଯେତେବେଳେ ଯାଏ, ତା ଦେହରେ ଧୂଳିକଣା, ଜୀବାଣୁ ଏବଂ ଅଙ୍ଗାରକ କଣିକା ବା ଅଙ୍ଗାର କଣିକା ସେଗୁଡ଼ାକ ଛାଣି ହେଇକି ରହିଯାଏ। ତମେ ଦେଖିଥିବ, ତମେ ଯଦି ଭିଡ଼ ରାସ୍ତାକୁ ଗଲ ବା ତମର ଯୋଉଠି ଅଧିକ ଗାଡ଼ି ଘୋଡ଼ା ଚାଲୁଛି ଗଲ, ତମ ନାକରୁ ସବୁ ବକଳା ବାହାରିବ। ବକଳା କେବେ ଖାଇଛ? ନାଇଁ, ବକଳା ଖାଇବ ନାହିଁ। ସେଗୁଡ଼ାକ ହେଉଛି ଅପରିଷ୍କାର ଜିନିଷ, ତା ଦେହରେ ଜୀବାଣୁ ଥାନ୍ତି। ତାପରେ ରହିଛି ତା ଭିତର ଦେଖିବ, ନାକ ପୁଡ଼ା ଭିତର ଗୁଡ଼ାକ ଗୋଟେ ଲାଲ ହେଇକି ଦେଖାଯାଉଛି ଏବଂ ସେଠି ଗୋଟେ ଶୈଶିକ ଝିଲ୍ଲି ରହିଛି। ଯିଏ ଯାଏ ସେ ନାକରେ ତ ଛାଣି ହେଇଯାଏ, ବାଇଚାନ୍ସ ଯଦି ଭିତରକୁ ଗଲା ସେ କ'ଣ କରିବ? ସେ ଅଠାରେ ଲାଗିକି ରହିଯିବ। ତମେ ଦେଖିଛ ନାକ ଉପରେ ଏମିତି ଅଠାରେ ବକଳ ଭଳିଆ ବାହାରୁଥାଏ। ତାହେଲେ ନାସା ରନ୍ଧ୍ର ଜାଣିଲ। ନାସା ପଥରେ କ'ଣ ହେଇଛି ନା, ଗୋଟେ ଉପାସ୍ଥି ଦ୍ୱାରା ସେ ଦିଟା ବାଟ ପରସ୍ପର ଠାରୁ ପୃଥକ ହେଇଛି। ଉପାସ୍ଥି ଦ୍ୱାରା ଦିଟା ଯାକ ପୃଥକ ହେଇଛି ଏବଂ ସେ ଯୋଉ ନାସା ପଥରେ ତମକୁ କହିଲି ରହିଛି କ'ଣ? ପକ୍ଷ୍ମାଭ ଅଧିଚ୍ଛଦ, ଆଉ ଗୋଟା ହେଉଛି ଶୈଶିକ ଝିଲ୍ଲି। ତାପରେ ହେଉଛି ଗ୍ରସନୀ। ଗ୍ରସନୀରେ ତମେ ଦେଖିବ ନାକ ପାଖକୁ ଯିଏ ଅଛି ତାକୁ କହନ୍ତି ନାସା ଗ୍ରସନୀ ଏବଂ ମୁଖ ପାଖକୁ ଯିଏ ରହିଛି ତାକୁ କୁହାଯାଏ ମୁଖ ଗ୍ରସନୀ। ପାଖରେ ଯେହେତୁ ନାକ ପାଖରେ ଅଛି ନାସା ଗ୍ରସନୀ, ପାଟି ପାଖରେ ଯିଏ ଅଛି ମୁଖ ଗ୍ରସନୀ। ତାହେଲେ ଗ୍ରସନୀ ବିଷୟରେ ଜାଣିଗଲ। ସେଇ ଯୋଉ ଗ୍ରସନୀ ପାଖ ଆରମ୍ଭ ଶେଷ ଭାଗରୁ ଆମର ଆରମ୍ଭ ହେଇଛି କ'ଣ? ଖାଦ୍ୟ ନଳୀ ଆଉ ଶ୍ୱାସ ନଳୀ। ଇମ୍ପୋର୍ଟାଣ୍ଟ, ଖାଦ୍ୟ ନଳୀ ଆଉ ଶ୍ୱାସ ନଳୀ। ଏ ଯୋଉ ଖାଦ୍ୟ ନଳୀ ତା ପାଖରେ କିଛି ବନ୍ଦ ହେବା ପାଇଁ ବାଟ ନାହିଁ, କିନ୍ତୁ ଶ୍ୱାସ ନଳୀକୁ ବନ୍ଦ କରୁଛି କିଏ? ଆମର ଅଧିଜିହ୍ୱା। କିଏ ବନ୍ଦ କରୁଛି? ଅଧିଜିହ୍ୱା। ଏଇ ଯୋଉ ଶ୍ୱାସ ନଳୀର ଯୋଉ ବାଟଟା, ଦ୍ୱାରଟା, ତାକୁ କହନ୍ତି ଗ୍ଲଟିସ୍। ମନେ ରହିଲା? ଶ୍ୱାସ ନଳୀର ଯୋଉ ବାଟଟା ତାକୁ କହନ୍ତି ଗ୍ଲଟିସ୍, ଗ୍ଲଟିସ୍। ଏବଂ ଖାଦ୍ୟ ନଳୀର ଯୋଉ ବାଟଟା ତାକୁ କହନ୍ତି ଗଲେଟ। ମନେ ରହିଲା? ଗ୍ଲଟିସ୍ କ'ଣ, ଗଲେଟ କ'ଣ? ତେଣୁ ଗ୍ଲଟିସ୍ ହେଉଛି କ'ଣ ନା, ଶ୍ୱାସନଳୀର ଦ୍ୱାରକୁ କହନ୍ତି ଗ୍ଲଟିସ୍ ଏବଂ ଖାଦ୍ୟ ନଳୀର ଦ୍ୱାରକୁ କହନ୍ତି ଗଲେଟ। ଏଇ ଯୋଉ ଗ୍ଲଟିସ୍ ବା ଶ୍ୱାସନଳୀର ଦ୍ୱାର, ଆକୁ ବନ୍ଦ କରିକି କିଏ ରଖେ ନା ଅଧିଜିହ୍ୱା। କିନ୍ତୁ ଏ ଯୋଉ ଖାଦ୍ୟ ନଳୀର ଦ୍ୱାର ଗଲେଟ, ତା ପାଖରେ କୌଣସି କପାଟିକା ନାହିଁ ତାକୁ ବନ୍ଦ କରିଲା ଭଳି। ତମେ ଦେଖିଥିବ ଯେ ଯେତେବେଳେ ଆମେ ଖାଉଥାଉ ବେଳେବେଳେ ତଣ୍ଟିରେ ଲାଗିଯାଏ, ନାକ ବାଟେ ଭାତ ବାହାରି ପଡ଼େ। ଆମେ କହୁ କିଏ ଆମକୁ ମନେ ପକେଇଲା, କିନ୍ତୁ ଭୁଲ ଧାରଣା ସେଇଟା, କେହି ଆମକୁ ମନେ ପକଉନାହିଁ। ଆମେ ଯେତେବେଳେ ଖାଦ୍ୟ ଖାଉଥାଉ, ଯଦି କଥାବାର୍ତ୍ତା କରିବାକୁ ଚେଷ୍ଟା କରୁ, ତାହେଲେ ସେଇ ଯୋଉ ଅଧିଜିହ୍ୱାଟା ଆମର ଗ୍ଲଟିସଟିକୁ ବନ୍ଦ କରି ରଖିଛି, ସିଏ ଟିକେ ଇମ୍ବାଲାନ୍ସ ହେଇଯାଏ। ଇମ୍ବାଲାନ୍ସ ହେଲେ କ'ଣ ହବ? ଶ୍ୱାସନଳୀ ଖୋଲିଯିବ। ଟିକେ ନାକୁ ଖୋଲିଗଲେ ସେଇ ବାଟେ ଭାତ ବାହାରି ପଡ଼େ, ଆମ ନାକ ବାଟେ ଭାତ ବାହାରି ପଡ଼େ। ତେଣୁ ଆମେ କହୁ କିଏ ଆମକୁ ମନେ ପକେଇଲା, ତଣ୍ଟିରେ ଲାଗିଗଲା। ତଣ୍ଟି ପାଖରେ ତ ରହିଛି ଆମର ଗ୍ଲଟିସ୍ ଆଉ ଗଲେଟ। ତେଣୁ ଯେତେବେଳେ ଆମେ ଖାଦ୍ୟ ଗିଳୁ ସେତେବେଳେ ଅଧିଜିହ୍ୱା ଦ୍ୱାରା ଗ୍ଲଟିସଟା ବନ୍ଦ ହେଇଯାଏ। ତମକୁ ମୁଁ ଭିଡ଼ିଓରେ ଦେଖେଇବି କେମିତି ଖାଦ୍ୟ ଠିକ ଗଲାବେଳକୁ ଆମର ଅଧିଜିହ୍ୱାଟା ତାକୁ ବନ୍ଦ କରିଦେଉଛି, କାହାକୁ? ଗ୍ଲଟିସଟାକୁ, ଶ୍ୱାସନଳୀଟାକୁ। ନହେଲେ ଆମ ସବୁବେଳେ ନାକ ବାଟେ ଭାତ ବାହାରି ପଡ଼ନ୍ତା। ଏଇଟା ମୁଁ ତୁମକୁ ଦେଖେଇବି, ଭିଡ଼ିଓରେ ଅଛି ସ୍ଲାଇଡରେ, କେମିତି ଆମେ ଖାଦ୍ୟ ଗିଳିଲା ବେଳେ ଠିକ୍ ତାକୁ ବନ୍ଦ କରିଦେଉଛି। ପୁଣି ଯେତେବେଳେ ଖାଦ୍ୟ ଗିଳି ସାରୁଛେ, ପୁଣି ସେ ଖୋଲି ଯାଉଛି। ତେଣୁ ସବୁବେଳେ ଶ୍ୱାସନଳୀ ପାଖରେ ବନ୍ଦ ହେଇକି ଥାଏ। ଏ ଶ୍ୱାସନଳୀ ଯେତେବେଳେ ଆମେ ଖାଦ୍ୟ ଖାଉ, ଅଧିଜିହ୍ୱା ଦ୍ୱାରା ଗ୍ଲଟିସଟା ବନ୍ଦ ହେଇକି ଥାଏ। ତାହେଲେ ତମେ ଜାଣିଗଲ ଗ୍ଲଟିସ୍ କ'ଣ, ଆଉ ଗୋଟେ ହେଉଛି ଗଲେଟ୍ କ'ଣ। ଏ ଯୋଉ ଶ୍ୱାସନଳୀ ତ ମୁଁ କହିଛି, ଆ ଦେହରେ ଦୁଇ ଭାଗରେ ବିଭକ୍ତ ହେଲା। ଏଇଠି ତମେ ଦେଖିପାରୁଛ, ଏଠି ମଧ୍ୟ ଦେଖିପାରୁଛ, ଏଠି ମଧ୍ୟ ଦେଖିପାରୁଛ ଯେ ଦୁଇ ଭାଗରେ ବିଭକ୍ତ ହେଲା। ତାକୁ କୁହାଯାଏ ବ୍ରୋଙ୍କାଇ। ଶ୍ୱାସ ନଳୀଟା ଯୋଉ ଦୁଇ ଭାଗରେ ବିଭକ୍ତ ହେଇଯାଇଛି, ଏଠି ଦେଖୁଛ, ଏଠି ଦେଖିପାରୁଛ, ଦୁଇ ଭାଗରେ ବିଭକ୍ତ ହେଇଯାଇଛି, ଆକୁ କୁହାଯାଉଛି ବ୍ରୋଙ୍କାଇ ବା ଶ୍ୱାସ ନଳିକା। ତେଣୁ ସେଗୁଡ଼ାକ କ'ଣ ହେଇଛି ନା ବ୍ରୋଙ୍କସରେ ପରିଣତ ହେଇଯାଇଛି। ଏ ଯୋଉ ବ୍ରୋଙ୍କାଇଟା ବ୍ରୋଙ୍କସରେ ପରିଣତ ହେଇ ଗୋଟେ କୋଟରିକା, ତମକୁ ଦେଖେଇବି ସବୁ ସ୍ଲାଇଡରେ, କୋଟରିକା ଭିତରେ ବାୟୁ କୋଟରିକା ସୃଷ୍ଟି କରି ସେଠିରେ ସେ ଉନ୍ମୁକ୍ତ ହେଇକି ରହିଛି, ଯୋଉ ବାୟୁ ଯାଉଛି। ତାହେଲେ ଆମେ କ'ଣ ଦେଖିଲେ ନା ପ୍ରଥମେ ନାସାରନ୍ଧ୍ର, ତାପରେ ନାସାପଥ, ତାପରେ ହେଉଛି ଶ୍ୱାସନଳୀ, ସରି ଗ୍ରସନୀ, ତାପରେ ହେଉଛି ଶ୍ୱାସନଳୀ, ତାପରେ ହେଉଛି ଫୁସଫୁସ। ତେଣୁ ଏଇ ଯୋଉ ଫୁସଫୁସ, ଇଏ ଦିଟା କ'ଣ ସ୍ପଞ୍ଜ ଭଳିଆ। ଫୁସଫୁସ ଦିଟା ସ୍ପଞ୍ଜ ଭଳିଆ। ଇଏ କୋଉଠି ଅଛି? ଉଦର ଗହ୍ୱର ଭିତରେ ଏବଂ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ, ବକ୍ଷ ଗହ୍ୱର ଭିତରେ, ବକ୍ଷ ଗହ୍ୱର ଭିତରେ, ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଏବଂ ମଧ୍ୟଛଦା ଉପରେ। ଏଇଠି ଗୋଟେ ମଧ୍ୟଛଦା ଅଛି, ଏମିତି ତମେ ଦେଖିପାରୁଛ ଏଇଠି, ଏଇଟା ହଉଛି ମଧ୍ୟଛଦା। ତାହେଲେ ଇଏ ବକ୍ଷ, ଆମ ଛାତି, ଛାତି ଭିତର ଦୁଇ ପଟେ ରହିଛି ଦିଟା ସ୍ପଞ୍ଜ ଭଳିଆ। ଏଇଟା ଗୋଟେ ଫୁସଫୁସ, ଏଇଟା ଗୋଟେ ଫୁସଫୁସ, ଏଇଟା ହଉଛି ଆମର ମଧ୍ୟଛଦା। ଦେଖିପାରୁଛ ତ? ଏଇଟା ହଉଛି ମଧ୍ୟଛଦା। ତେଣୁ ଏ ଯୋଉ ମଧ୍ୟଛଦା ଉପରକୁ ଏବଂ ପିଞ୍ଜରା ଦୁଇ ପଟେ, ଏଇଟା ପିଞ୍ଜରା ପଛପଟେ ରହିଛି ମେରୁଦଣ୍ଡ, ତାପଟକୁ ପିଞ୍ଜରା ଏମିତି ବାହାରିଛି। ତେଣୁ ପିଞ୍ଜରା ଦୁଇ ପଟେ ରହିଛି ଏବଂ ଆମର ବକ୍ଷ ଗହ୍ୱର ଭିତରେ ଏଇଟା ଅଛି। ଏଇଟା ଦେଖିବାକୁ କେମିତିଆ? ସ୍ପଞ୍ଜ ଭଳିଆ। ଏଇଟା ଦେଖିବାକୁ ସ୍ପଞ୍ଜ ଭଳିଆ। ଏବଂ ଏଇ ଯୋଉ ସ୍ପଞ୍ଜ ଭଳିଆ, ଇଏ ଯେତେବେଳେ ଫୁଲେ କାଳେ ମେରୁଦଣ୍ଡରେ ଚାପି ହେଇ ଭାଙ୍ଗିଯିବ। ତେଣୁ ସେଠି ଗୋଟେ ରସ ତାକୁ ପିଚ୍ଛିଳ କରି ରଖିଥାଏ, ସବୁବେଳେ ଓଦାଳିଆ କରି ରଖିଥାଏ। ଯେତେବେଳେ ଫୁଲେ ପଞ୍ଜରାରେ ମାଡ଼ ହେବ ନାହିଁ କିମ୍ବା ପଞ୍ଜରା ସହିତ ତା ସହିତ ଲାଗିବ ନାହିଁ। ତେଣୁ ଗୋଟେ ରସ ଆକୁ ସବୁବେଳେ ପିଚ୍ଛିଳ କରି ରଖିଥାଏ। ଏବଂ ଏଇ ଯୋଉ କ୍ୟାଭିଟି ଗୋଟେ ଘର ଭିତରେ ରହିଛି, ତାକୁ କହନ୍ତି ଫ୍ଲୁରା, ତାକୁ କହନ୍ତି ଫ୍ଲୁରା। ଏବଂ ଆମର ଏଇ ଯୋଉ ଫୁସଫୁସ ଯାହା ଭିତରେ ରହିଛି, ସିଏ ଗୋଟିଏ ବାୟୁବିହୀନ କୋଠରୀ ଭଳି, ବାୟୁବିହୀନ କୋଠରୀ ଭଳି। ତାହେଲେ ଆମେ ଜାଣିଗଲେ ନାସାରନ୍ଧ୍ର କ'ଣ, ନାସାପଥ କ'ଣ, ଗ୍ରସନୀ କ'ଣ, ଶ୍ୱାସନଳୀ କ'ଣ, ଫୁସଫୁସ କ'ଣ। ତାହେଲେ ଆମେ ତାର ଅଂଶ ଗୁଡ଼ାକ ଜାଣିଗଲେ। ବର୍ତ୍ତମାନ ମୁଁ ସେ ଯୋଉ ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଫୁସଫୁସ, ଆ ଭିତରଟା କେମିତିଆ ଗଠନ, ତାପରେ ଜାଣିବେ ତମେ ଇଏ କେମିତି କାର୍ଯ୍ୟ କରୁଛେ। ଆମେ ଯୋଉ ପ୍ରଶ୍ୱାସ ନଉଛେ, ନିଶ୍ୱାସ ଛାଡୁଛେ ଏବଂ ଗ୍ୟାସର ବିନିମୟ ହେଉଛି, ମୁଁ ଡିଟେଲ ଆ ବିଷୟରେ ପଢେଇବି। ବର୍ତ୍ତମାନ ତୁମେ କ'ଣ କରିବ ନା ସ୍ଲାଇଡ୍ ଟିକେ ଦେଖ।
ତୁମକୁ ଦେଖେଇଥିଲି ଦୁଇଟା ନାକ ପୁଡ଼ା ଅଛି। ବର୍ତ୍ତମାନ ତା ଭିତରଟାକୁ ଦେଖ, ଦୁଇଟା ନାସାପଥ ରହିଛି, ଯାହା ଉପାସ୍ଥି ଦ୍ୱାରା ପରସ୍ପର ଠାରୁ ପୃଥକ ହେଇକି ରହିଛି ଏବଂ ଏଥିରେ ଅଛି ପକ୍ଷ୍ମାବ ଅଧିଚ୍ଛଦ ଏବଂ ଶୈଶ୍ଳିକ ଝିଲ୍ଲି। ତୁମେ ଦେଖିବ ନାକ ଭିତରେ ଲୋମ ସବୁ ରହିଛି ଏବଂ ଶୈଶ୍ଳିକ ଝିଲ୍ଲି। ଶୈଶ୍ଳିକ ଝିଲ୍ଲି କ'ଣ? ତା ଭିତରେ ଦେଖିବ ଲାଲ ହେଇକି ଗୋଟେ ପତଳା ପରଦା ଏବଂ ତା ଦେହରେ ଅଠାଳିଆ ପଦାର୍ଥ ଲାଗିଛି। ଆଗରୁ ତ ତମକୁ କହିଛି, ଏମାନେ କ'ଣ କରନ୍ତି ନା ଧୂଳିକଣା, ଅଙ୍ଗାରକ କଣା, ଜୀବାଣୁ ଏମାନଙ୍କୁ ଛାଣିକି ସେଇଠି ଅଟକେଇ ଦିଅନ୍ତି, ଆମର ନାକରୁ ବକଳା ଆକାରରେ ବାହାରିଯାଏ। ନାସା ପଥରୁ ବାୟୁ ଆସେ ଗ୍ରସନୀକି। ଯେଉଁଗୁଡ଼ାକ ନାକ ପାଖରେ ରହିଛି, ନାସା ପାଖରେ, ତାକୁ କହନ୍ତି ନାସାଗ୍ରସନୀ ଏବଂ ଯେଉଁଗୁଡ଼ିକ ପାଟି ପାଖରେ ଅଛି ତାକୁ କହନ୍ତି ମୁଖଗ୍ରସନୀ। ଗ୍ରସନୀ ପଛରେ ଦୁଇଟି ଲସିକାଭ ଗ୍ରନ୍ଥି ରହିଛି, ଯାହାକୁ ଆମେ ଟନସିଲ୍ କହୁ। ଏହାର ଶେଷ ଭାଗରେ ଖାଦ୍ୟନଳୀ ଆଉ ଶ୍ୱାସନଳୀ ଆରମ୍ଭ ହୋଇଛି। ତୁମକୁ କହିଥିଲି ଯେ ଶ୍ୱାସନଳୀ ଦ୍ୱାରକୁ କହନ୍ତି ଗ୍ଲଟିସ୍, ଖାଦ୍ୟନଳୀ ଦ୍ୱାରକୁ କହନ୍ତି ଗଲେଟ୍। ଏଠି ଡାହାଣ ପଟେ ଉପରେ ଚିତ୍ରଟି ଦେଖ। ଶ୍ୱାସନଳୀ ଦ୍ୱାରକୁ କ'ଣ ହେଇଥାଏ ନା ଗୋଟେ ଅଧିଜିହ୍ୱା ଅଛି, ପାଟି ଭିତରେ ଗୋଟେ ଛୋଟ ଜିହ୍ୱା ଅଛି ଦେଖିବ, ଅଧିଜିହ୍ୱା ଦ୍ୱାରା ବନ୍ଦ ହେଇକି ଥାଏ। ଶ୍ୱାସନଳୀ ଦ୍ୱାରଟି ସବୁବେଳେ ଅଧିଜିହ୍ୱା ଦ୍ୱାରା ବନ୍ଦ ହେଇକି ଥାଏ ଏବଂ ଖାଦ୍ୟ ଗିଳିବା ବେଳେ ଶ୍ୱାସନଳୀ ଅଧିଜିହ୍ୱା ଦ୍ୱାରା ବନ୍ଦ ହେଇକି ରହେ। ସେ ଉପର ଚିତ୍ରଟି ଦେଖୁଛ, ଯେତେବେଳେ ଖାଦ୍ୟଟା ଯାଉଛି ସେ ବାଟଟି ବନ୍ଦ ହେଇଯାଉଛି।
ଦେଖିପାରୁଛ, ଯେତେବେଳେ ଖାଦ୍ୟଟି ଯାଉଛି ସେ ବାଟଟି ବନ୍ଦ ହେଇ ଯାଉଛି ଏବଂ ଅନ୍ୟ ସମୟରେ ଏଗୁଡ଼ାକ ଖୋଲା ଥାଏ। ତା ପାଖକୁ ରହିଛି ସ୍ୱରପେଟିକା, ଯେଉଁଥିରେ ସରୁ ସୂତା ପରି ଭୋକାଲ କର୍ଡ ଥାଏ। ଏହା ଧ୍ୱନି ସୃଷ୍ଟିରେ ସାହାଯ୍ୟ କରେ। ଏବଂ ଶ୍ୱାସନଳୀ ଦୁଇଟି ବ୍ରୋଙ୍କାଇରେ ବିଭକ୍ତ ହେଇଛି, ଦୁଇଟି ଶାଖାରେ ବିଭକ୍ତ ହେଇଛି। ତମେ ଦେଖିପାରୁଛ ବାଁ ପଟେ ଯେ ଆମର ଶ୍ୱାସନଳୀଟା ଦୁଇଟା ବ୍ରୋଙ୍କାଇରେ ବିଭକ୍ତ ହେଇଛି ଏବଂ ଏଇ ଯେଉଁ ବ୍ରୋଙ୍କସ୍ ସେ ବାୟୁର ଛୋଟ ଛୋଟ କୋଟରିକା ଭିତରକୁ ଖୋଲା ଅଛି। ମଝି ଚିତ୍ରଟି ଦେଖୁଛ, ବାୟୁର ଛୋଟ ଛୋଟ କୋଟରିକା ଭିତରକୁ ଖୋଲା ଅଛି। ବର୍ତ୍ତମାନ ବାଁ ପଟ ଉପର ଚିତ୍ରଟିକି ଦେଖ, ମଣିଷର ଯେଉଁ ଚିତ୍ରଟି ହେଇଛି, ବକ୍ଷ ଆମର ଫୁସଫୁସଟା କୋଉଠି ଅଛି? ବକ୍ଷ ଗହ୍ୱର ଏବଂ ମେରୁଦଣ୍ଡର ଉଭୟ ପାର୍ଶ୍ୱ ଓ ମଧ୍ୟଛଦାର ଉପରକୁ ରହିଛି। ଠିକ ଛାତି ଭିତରେ, ମେରୁଦଣ୍ଡର ଦି ପାଖରେ ଏବଂ ମଧ୍ୟଛଦା ତଳେ ଯେଉଁ ମଧ୍ୟଛଦା ଅଛି ତା ଉପରକୁ ସେ ରହିଛି। ଏବଂ ଏଇଟା ସ୍ପଞ୍ଜ ଭଳି ଦେଖିବାକୁ, ସ୍ପଞ୍ଜ ଭଳି। ଏଥିରେ ଦୁଇଟା ସ୍ତରର ଆବରଣ ରହିଛି, ସେ ଆବରଣକୁ କୁହନ୍ତି ପ୍ଲୁରା। ଏବଂ ଫୁସଫୁସର ଚାରିପଟେ ପ୍ଲୁରାଲ ଗହ୍ୱର ରହିଛି, ଗୋଟେ କ୍ୟାଭିଟି ରହିଛି, ତାକୁ କୁହନ୍ତି ପ୍ଲୁରାଲ ଗହ୍ୱର। ଏ ଗହ୍ୱର ଭିତରକୁ ଗୋଟିଏ ରସ ତାକୁ ପିଚ୍ଛିଳ କରି ରଖିଥାଏ, ତାର ଭିତରଟାକୁ ତାକୁ ପିଚ୍ଛିଳ କରି ଲଗି ରଖିଥାଏ, ଯାହାଫଳରେ ଫୁସଫୁସ ଫୁଲିବା ବେଳେ ପଞ୍ଜରା ସହିତ ଲାଗେ ନାହିଁ ବା ଘଷି ହୁଏ ନାହିଁ। ଏ ଗହ୍ୱରର ଚାପ ପ୍ରାୟ 3ରୁ 4 ମିଲିମିଟର ପାରଦ ଚାପରୁ କମ୍ ଥାଏ। ତେଣୁ ଏହା ପ୍ରଶ୍ୱାସ ବେଳେ କୋଟରିକା ଭିତରକୁ ବାୟୁ ପ୍ରବେଶ କରିବାରେ ସାହାଯ୍ୟ କରିଥାଏ। ଫୁସଫୁସ ଧମନୀ ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆଣିଥାଏ ଏବଂ ଏଠି ଗ୍ୟାସ୍ ବିନିମୟ ହେଉ ତୁମେ ଜାଣିଛ। ତେଣୁ ଫୁସଫୁସରୁ ସେ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇକି ନେଇକି ଯାଏ। ଏବଂ ବକ୍ଷ ଗହ୍ୱର ହେଉଛି ଗୋଟେ ବାୟୁରୁଦ୍ଧ କୋଠରୀ। ଏହା ଆଗପଟେ ଷ୍ଟର୍ନମ ରହିଛି, ପଛପଟେ ମେରୁଦଣ୍ଡ ରହିଛି, ଦୁଇ ପଟେ ପଞ୍ଜରା ହାଡ଼ ରହିଛି।
ଆଚ୍ଛା ପିଲାମାନେ, ତମେ ତ ଦେଖିଦେଲ ବର୍ତ୍ତମାନ ସ୍ଲାଇଡରେ ନାସା ପଥ କେମିତି ତା ଭିତରେ ରହିଛି। ଗୋଟେ ଲୋକର ଚିତ୍ର ତମକୁ ଦେଖେଇଲି କେମିତି ଯାଇଛି ପୁରା ଫୁସଫୁସ ପର୍ଯ୍ୟନ୍ତ। ଗ୍ରସନୀରେ ତମେ ଦେଖିଦେଲ ଏବଂ ତା ବିଷୟରେ ମଧ୍ୟ ତମକୁ ସେଠି କହିଲି। ଶ୍ୱାସନଳିକା ତମେ ଦେଖିଦେଲ ଏବଂ ଫୁସଫୁସ ମଧ୍ୟ ତମେ ଜାଣିଲ। ତେଣୁ ଏଇ ଯୋଉ ଫୁସଫୁସ, ଗ୍ରସନୀ, ନାସାପଥ, ଏଇଟା ଯୋଉଟା ମୁଖ୍ୟ ଅଂଶ ତୁମକୁ ଦେଖେଇଲି, ତା ଆଭ୍ୟନ୍ତରୀଣ ଅଂଶ ଗୁଡାକ ମଧ୍ୟ ଦେଖେଇଲି। ବର୍ତ୍ତମାନ ଦେଖିବା ଏଇ ଯୋଉ ଅଂଶ ଗୁଡାକ କେମିତି କାର୍ଯ୍ୟ କରେ, ଅର୍ଥାତ୍ ଶ୍ୱାସକ୍ରିୟା ଆମର କେମିତି ସମ୍ପାଦିତ ହୁଏ। ଶ୍ୱାସକ୍ରିୟା ଆମେ ନଉଛେ ଯେ ପ୍ରଶ୍ୱାସ ନଉଛେ, ନିଶ୍ୱାସ ଛାଡୁଛେ। ଆମେ ଯୋଉ ବାୟୁ ନଉଛେ ଅଧିକା, ତା ଦେହରେ ଅମ୍ଳଜାନ ଅଧିକା ଅଛି ଏବଂ ଯୋଉ ଛାଡୁଛେ ତା ଦେହରେ ଅଙ୍ଗାରକାମ୍ଳ ଅଧିକା ଅଛି। ଏଇ ଯୋଉ ଶ୍ୱାସକ୍ରିୟା, ଆର ମୁଖ୍ୟ ଷ୍ଟେପ୍ ଗୁଡାକ କ'ଣ ବା କେତୋଟି ସୋପାନରେ ଆମେ ତାକୁ ପଢିବା। ଗୋଟାଏ ହେଉଛି ଏକରେ ସମ୍ବାତନ। ସମ୍ବାତନ। ଦୁଇରେ ହେଲା ବକ୍ଷ ଗହ୍ୱରର ଅବସ୍ଥିତି। ବକ୍ଷ ଗହ୍ୱରର ଅବସ୍ଥିତି, କେମିତି ଛାତିଟା ଫୁଲେ ଏବଂ ପୁଣି ସଂକୁଚିତ ହୁଏ। ତୃତୀୟରେ ଆମେ ପଢିବା କ'ଣ ନା ଗ୍ୟାସର ପରିବହନ। ଯୋଉ ଅମ୍ଳଜାନ ନେଲେ ସେ ଗ୍ୟାସ କେମିତି ପରିବାହିତ ହଉଛି, ଗ୍ୟାସର ପରିବହନ। ଏବଂ ତାପରେ ପଢିବା ଗ୍ୟାସର ବିନିମୟ, କେମିତି ଅଙ୍ଗାରକାମ୍ଳ ଆସୁଛି, ଅମ୍ଳଜାନ ଯାଉଛି କୋଷ ନିକଟକୁ, ବିନିମୟ। ଏ ଚାରିଟା ସୋପାନ ବିଷୟରେ ଆମେ ପଢିବା। କ'ଣ କ'ଣ ନା ସମ୍ବାତନ ଏବଂ ବକ୍ଷଗହ୍ୱରର ଅବସ୍ଥିତି, ଗ୍ୟାସର ପରିବହନ, ଗ୍ୟାସର ବିନିମୟ। ଏ ଚାରିଟା ବିଷୟରେ ତମେ ପଢିବା। ତାହେଲେ ମୁଁ ତମକୁ କହିଦଉଛି ଆଗ ସମ୍ବାତନ କ'ଣ ନା ଆମର ପ୍ରଶ୍ୱାସ ନିଶ୍ୱାସକୁ ଆମେ କହୁଛେ ସମ୍ବାଦନ। ଆମେ ଯୋଉ ବାୟୁ ନଉଛେ ବା ଯୋଉ ବାୟୁ ଫୁସଫୁସକୁ ଯାଉଛି ସେଇଟା କହୁଛେ ପ୍ରଶ୍ୱାସ। ଫୁସଫୁସରୁ ଯୋଉଟା ନିର୍ଗତ ହେଇଯାଉଛି ସେଇଟା ହଉଛି ନିଶ୍ୱାସ। ତାହେଲେ ପ୍ରଶ୍ୱାସ କ'ଣ, ନିଶ୍ୱାସ କ'ଣ ଜାଣିଲ। ଆକୁ ସାମୂହିକ ଭାବେ କ'ଣ କୁହାଯାଉଛି? ସମ୍ବାତନ। ଆକୁ ସାମୂହିକ ଭାବେ କୁହାଯାଉଛି ସମ୍ବାତନ। ତାହେଲେ ସମ୍ବାତନ କ'ଣ ଜାଣିଲ? ପ୍ରଶ୍ୱାସ ନିଶ୍ୱାସର ସମାହାରକୁ କୁହାଯାଏ ସମ୍ବାତନ। ଯୋଉ ବାୟୁଟା ଆମେ ଫୁସଫୁସକୁ ଗଲା ସେଇଟା ହଉଛି ପ୍ରଶ୍ୱାସ, ଫୁସଫୁସରୁ ଯେ ନିର୍ଗତ ହେଲା ସେଇଟା ହଉଛି ନିଶ୍ୱାସ। ଗୋଟେ ସୁସ୍ଥ ବ୍ୟକ୍ତି, ଆମେ ସମସ୍ତେ ସୁସ୍ଥ ଅଛେ, ତେଣୁ ଗୋଟେ ସୁସ୍ଥ ବ୍ୟକ୍ତି ଅତି କମରେ 15ରୁ 20 ଥର ଏଇ ଶ୍ୱାସକ୍ରିୟା କରିଥାଏ, ଅର୍ଥାତ୍ ପ୍ରଶ୍ୱାସ ନେଇଥାଏ, ନିଶ୍ୱାସ ଛାଡ଼ିଥାଏ। ଜାଣିପାରିଲ? 15ରୁ 20 ଥର ସେ ଅତି କମରେ କରିଥାଏ। ତାପରେ କ'ଣ କରିବା ନା ବକ୍ଷ ଗହ୍ୱରର ଅବସ୍ଥିତି ତୁମକୁ ଦେଖେଇଛି। ଦେଖ, ଏଇ ଯୋଉ ବକ୍ଷ ଗହ୍ୱର, ଏଇ ଯୋଉ ଜିନିଷଟି ହେଉଛି ମୋର ବକ୍ଷ ଗହ୍ୱର ହେଲା। ଏଇଟା ହେଉଛି ମୋର ବକ୍ଷ ଗହ୍ୱର। ଯେତେବେଳେ କ'ଣ ହୁଏ ନା ବକ୍ଷ ଗହ୍ୱରର ଗୋଟେ ଚାପ ସୃଷ୍ଟି ହୁଏ, ସେତେବେଳେ ମନେକର ମୁଁ ଇଆଡ଼କୁ ଟାଣିଲି, ଦେଖିଲ ଏଇ ଯୋଉ ଫୁସଫୁସ ଦିଟା ଫୁଲିଗଲା, ଦେଖିପାରୁଛ ତ? ଏଇଟା ଫୁସଫୁସ ଦିଟା ଫୁଲିଗଲା। କାହିଁକି ଫୁଲିଗଲା ନା ଦେଖ, ମୁଁ ତଳକୁ ଆକୁ ଟାଣିଛି। ତଳକୁ ଟାଣିଲେ କ'ଣ ହେଉଛି ନା ଆର ଯୋଉ ଆକାର ବୃଦ୍ଧି ପାଉଛି, ଫଳରେ କ'ଣ ହେଉଛି ନା ଫୁସଫୁସର ଚାପ କମି ଯାଉଛି, ଫୁସଫୁସର ଚାପ କମି ଯାଉଛି। ହେଲା, ଏଇ ବର୍ତ୍ତମାନ ଯେତେବେଳେ ନର୍ମାଲ ଅଛି, ଫୁସଫୁସର ଚାପ ବଢ଼ିଗଲା କ'ଣ ସେ ଚାପି ହେଇକି ଉପରକୁ ଛାଡ଼ିଗଲା। ବର୍ତ୍ତମାନ ଯେତେବେଳେ ଫୁସଫୁସର ଚାପ କମି ଯାଉଛି, ବାହାର ବାୟୁ ଯାହାର ଚାପ ଅଧିକ ବାୟୁମଣ୍ଡଳର, ସେ କ'ଣ କରୁଛି? ଆମ ଫୁସଫୁସ ଭିତରକୁ ପ୍ରବେଶ କରୁଛି। ତମେ ଜାଣିଛ, ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ସବୁବେଳେ ବାୟୁ ପ୍ରବାହିତ ହୁଏ। ଅର୍ଥାତ୍ ଅଧିକ ଚାପର ତାରତମ୍ୟ ହେଲେ ଗୁରୁଚାପ ଅଞ୍ଚଳରୁ ଅଧିକ ବାୟୁ ପ୍ରବାହିତ ହେବ କୋଉଠି? ଆମର ଯୋଉ ନିମ୍ନଚାପ ଅଞ୍ଚଳକୁ। ତେଣୁ ଏଠି ମଧ୍ୟ ସେଇଆ ହୁଏ। ଯେତେବେଳେ ଆର ଆକାରଟା ବଢ଼ି ଯାଉଛି, ଛାତିର ଆକାରଟା ବା ଫୁସଫୁସର ଏୟା ଭିତରେ କୋଠରୀ ଯୋଉ ରହିଛି ତା ଆକାର ଯେତେବେଳେ ବଢ଼ି ଯାଉଛି, ଆର ଚାପ କମି ଯାଉଛି, ସେତେବେଳେ ଆମ ନାକ ବାଟେ ନାସାପଥ ଦେଇକି, ଗ୍ରସନୀ ଦେଇକି ଫୁସଫୁସ ପର୍ଯ୍ୟନ୍ତ ବାୟୁ ପଳେଇ ଆସୁଛି। ଦେଖିଲ କେମିତି ବାୟୁ ପଳେଇ ଆସିଲା, ଖୋଲିଗଲା। ମୁଁ ଯେତେବେଳେ ପୁଣି ୟାକୁ ଚାପି ଦଉଛି, ଦେଖ ଏ ସଂକୁଚିତ ହେଇଗଲା। ଯେତେବେଳେ ତାର ଆକାର କମିଗଲା, ସେତେବେଳେ କ'ଣ ହଉଛି? ତାପରେ ଗୋଟେ ଚାପ ସୃଷ୍ଟି ହେଉଛି, ତେଣୁ ସେ ବାୟୁଟା ଯୋଉ ପୁଣି ଥିଲା ତାକୁ ବାହାରକୁ ଛାଡ଼ି ଦଉଛି। କିନ୍ତୁ ଯେତେବେଳେ ଆସିଲା ବାୟୁଟା ପ୍ରଥମେ, ସେ କ'ଣ ହଉଛି ନା ସେଥିରେ ଗ୍ୟାସର ବିନିମୟ ହେଉଛି। କେମିତି ବିନିମୟ ହେଉଛି ତମକୁ କହିବି। ରକ୍ତ କୈଶିକରେ କେମିତି ବିନିମୟ ହେଉଛି, ରକ୍ତ କୈଶିକ ଏବଂ ତାର ଯୋଉ କୋଟରିକା ରହିଛି ତା ଦେହରେ କେମିତି ଗ୍ୟାସ ବିନିମୟ ହେଉଛି ମୁଁ ବର୍ତ୍ତମାନ ତମକୁ କହିବି। ତାହେଲେ ତମେ ଦେଖିଲ ଯେ ଅତ୍ୟଧିକ ଚାପ ଯୋଗୁଁ ଆମର କ'ଣ ହେଉଛି ନା ଫୁସଫୁସ ସଂକୁଚିତ ହେଇଯାଉଛି ଏବଂ ଯେତେବେଳେ ବଢ଼ି ମୁଁ ଟାଣି ଦେଉଛି, ତାର କୋଠରୀଟିର ଆକୃତି ବୃଦ୍ଧି ପାଉଛି, ତେଣୁ ତା ଭିତରକୁ ବାୟୁ ପ୍ରବେଶ କରୁଛି। ତାହେଲେ ତମେ ଜାଣିଗଲ ଯେ କାର୍ବନ ଡାଇଅକ୍ସାଇଡ ହେଉଛି କୋଉଠି ଆମର ବା ଯେତେବେଳେ ଯୋଉ ନିଶ୍ୱାସ ଛାଡ଼ୁଛେ ତା ଦେହରେ ହେଉଛି ଅଧିକା ଏବଂ ଯୋଉ ନଉଛେ ପ୍ରଶ୍ୱାସ ସେଥିରେ ଅମ୍ଳଜାନ ତା ଭିତରକୁ ଅଧିକା ଯାଉଛି। ତାହେଲେ ବର୍ତ୍ତମାନ ମୁଁ ତମକୁ କହିଲି ବକ୍ଷ ଗହ୍ୱରର ଅବସ୍ଥିତି କେମିତି, ତମକୁ ମୁଁ ସ୍ଲାଇଡରେ ପୁରା ଦେଖେଇବି କେମିତି ଆମର ଛାତି ଫୁଲୁଛି, କେମିତି କମ ହଉଛି। ତାପରେ ଆସିବା ଗ୍ୟାସର ପରିବହନ। ଗ୍ୟାସ ପରିବହନ ତମେ ଜାଣିଲ, ଅମ୍ଳଜାନ ଆମେ ଯୋଉ ବାୟୁ ନଉଛେ ତା ଦେହରେ ଅମ୍ଳଜାନ ଅଛି ଏବଂ ଯାହା ଛାଡୁଛେ ଅଙ୍ଗାରକାମ୍ଳ ଅଧିକ ଅଛି। ଏଇ ଯୋଉ ପରିବହନ ହୁଏ, ଏଥିରେ କ'ଣ ହୁଏ ନା ଆମର ଯୋଉ ରକ୍ତ କୈଶିକ ରହିଲା, ସୂକ୍ଷ୍ମ ରକ୍ତ ଜାଲି, ସେଗୁଡ଼ା କହୁଛେ ଆମେ ରକ୍ତ କୈଶିକ। ସେ କ'ଣ କରୁଛି ନା ଏଇ ଯୋଉ କୋଟରିକା ଗୁଡ଼ାକୁ ସବୁ ଘେରିକି ରହିଛି। କୋଉ କୋଟରିକା? ଏ ଯୋଉ ଫୁସଫୁସର ଯୋଉ ବ୍ରୋଙ୍କାଇ, ତା ଦେହରେ ଯୋଉ କୋଟରିକା, ବାୟୁ କୋଟରିକା ସବୁ ସୃଷ୍ଟି ହଉଛି, ତମକୁ ଦେଖେଇଥିଲି ଏଠି କୋଟରିକା ଗୁଡ଼ିକ ସବୁ ସୃଷ୍ଟି ହେଇଛି ଏବଂ ସ୍ଲାଇଡରେ ମଧ୍ୟ ତମେ ଦେଖିଲ ଯୋଉ କୋଟରିକା ସୃଷ୍ଟି ହେଇଛି, ସେ କୋଟରିକାକୁ ଘେରିକି ରହିଛି କିଏ ନା ଆମର ରକ୍ତ କୈଶିକ, ସୂକ୍ଷ୍ମ ରକ୍ତ ନଳୀ। ସେ ରକ୍ତ ନଳୀରେ କ'ଣ ହେଇଥାଏ ନା ତା ଦେହରେ ଗୋଟେ ଫୁସଫୁସୀୟ ଧମନୀ, ଆମର ହୃତ୍ପିଣ୍ଡରୁ ଗୋଟେ ଫୁସଫୁସୀୟ ଧମନୀ ବାହାରିକି ଆସିଛି କୋଉଠିକି ନା ଏଇ ଯୋଉ କୋଟରିକା ଚାରିପଟେ ଫୁସଫୁସକୁ ଘେରିକି ରହିଛି। ସେଇ ଯୋଉ ଫୁସଫୁସୀୟ ଧମନୀ ଆସିଲା ହୃତ୍ପିଣ୍ଡରୁ, ତା ଦେହରେ କୋଉ ରକ୍ତ ଥାଏ? ଦୂଷିତ ରକ୍ତ ଥାଏ। ମନେ ରଖିବ, ଫୁସଫୁସୀୟ ଧମନୀରେ ଦୂଷିତ ରକ୍ତ ଥାଏ ଏବଂ ସେଇ ଯୋଉ ଦୂଷିତ ରକ୍ତ ତା ଦେହରେ ଅଙ୍ଗାରକାମ୍ଳ ଅଧିକ, ଅମ୍ଳଜାନ କମ ଥାଏ। ମନେ ରହିଲା, ଅଙ୍ଗାରକାମ୍ଳ ଅଧିକ, ଅମ୍ଳଜାନ କମ ଥାଏ। ତେଣୁ ଆମର ତ ଯାଉ ଯୋଉକୁ ନେଇଛେ ସେଥିରେ ଅମ୍ଳଜାନ ଅଧିକ ଅଛି ଏବଂ ଅଙ୍ଗାରକାମ୍ଳ ବହୁତ କମ ଅଛି। ତମେ ଜାଣିଛ ବାୟୁମଣ୍ଡଳର ଅଙ୍ଗାରକାମ୍ଳ, ସରି, ଅମ୍ଳଜାନ ପ୍ରାୟ 20% ଏବଂ ଅଙ୍ଗାରକାମ୍ଳ ହେଉଛି 0.03%। ତେଣୁ ଅଙ୍ଗାରକାମ୍ଳ ବହୁତ କମ, ଅମ୍ଳଜାନ ବହୁତ ଅଧିକ। ତେଣୁ ଏଇ ଯୋଉ ଫୁସଫୁସୀୟ ଧମନୀର ଯୋଉ ଦୂଷିତ ରକ୍ତ ଆସିଥାଏ, ତା ସାଙ୍ଗରେ ସେ ଗ୍ୟାସ ବିନିମୟ ହୁଏ। ଅର୍ଥାତ୍ ଆମେ ଯୋଉ ଅମ୍ଳଜାନ ନେଇଥାଉ କୋଟରିକାରୁ, ସେ ଫୁସଫୁସୀୟ ଶିରା ଭିତରକୁ ପଳେଇଯାଏ ଏବଂ ଅଙ୍ଗାରକାମ୍ଳ ବାହାରି ଆସେ। ଏଇ ଯୋଉ ଫୁସଫୁସୀୟ ଶିରା, ସିଏ କ'ଣ କରେ ନା ଏଇ ଯୋଉ ବିଶୁଦ୍ଧ ରକ୍ତ ହେଇଗଲା, ଅମ୍ଳଜାନ ପୂର୍ଣ୍ଣ ରକ୍ତ ହେଇଗଲା, ସିଏ ତାକୁ ନେଇକି ପଳେଇଯାଏ କୋଉଠି? ହୃତ୍ପିଣ୍ଡ। ତେଣୁ ଏଇଭଳି ଭାବେ ଫୁସଫୁସରେ ଗ୍ୟାସ୍ ବିନିମୟ ହୁଏ। ଫୁସଫୁସୀୟ ଧମନୀ ଦ୍ୱାରା ଦୂଷିତ ରକ୍ତ ଆସେ, ଫୁସଫୁସୀୟ ଶିରା ଦ୍ୱାରା ସେ ବିଶୁଦ୍ଧ ରକ୍ତ ନେଇ ଯାଏ କୋଉଠିକି? ହୃତ୍ପିଣ୍ଡ। ତେଣୁ ଆମ ରକ୍ତ ଦୂଷିତ ଯେଉଁ ଆସୁଛି, ସେ ବିଶୁଦ୍ଧ ହେଉଛି ଆମ ଫୁସଫୁସ ପାଖେ, ନହେଲେ ଆମେ ଶରୀର ବିଷାକ୍ତ ହେଇଯାଆନ୍ତା। ତାହେଲେ ଏଇ ଯେଉଁ ଗ୍ୟାସ୍ ବିନିମୟ ହେଲା, ସେତେବେଳେ କାହା ଯୋଗୁଁ ହେଉଛି ନା ଆମର ଏଇ ଯେଉଁ ଛାତିର ସଂକୋଚନ ସମ୍ପ୍ରସାରଣ ହେଉଛି, ତା ଭିତରକୁ କୋଟରିକା ଭିତରକୁ ବାୟୁ ପ୍ରବେଶ କରିଯାଉଛି। ପୁଣି ଯେତେବେଳେ ଚାପ ବଢ଼ିଯାଉଛି, ତାର ଆକାର କମିଯାଉଛି, ସେତେବେଳେ କ'ଣ ହେଉଛି? ସେ ଚାପି ହେଇଯାଉଛି ବା ଉପରକୁ ପଳେଇ ଯାଉଛି। ତାପରେ ଆଉ ଆସିବ ତମର ଗ୍ୟାସର ବିନିମୟ। ଗ୍ୟାସ ପରିବହନ ସରିଗଲା, ବକ୍ଷଗହ୍ୱର ଅସ୍ଥି ସରିଗଲା, ଗ୍ୟାସ ବିନିମୟ। ଗ୍ୟାସ ବିନିମୟ କେମିତି ହୁଏ? ତ ମୁଁ କହିଲି ଯେ ଅମ୍ଳଜାନ ଗଲା, ଅଙ୍ଗାରକାମ୍ଳ ବାହାରିଲା। ଏଇ ଯୋଉ ଅମ୍ଳଜାନ କ'ଣ ହୁଏ ନା ଯୋଉ ରକ୍ତରେ ଗୋଟେ ରହିଛି RBC, ରକ୍ତରେ ରହିଛି RBC ବା ରେଡ୍ ବ୍ଲଡ କର୍ପସ୍କଲ ବା ଲୋହିତ ରକ୍ତ କଣିକା, ତା ଦେହରେ ରହିଛି ହିମୋଗ୍ଲୋବିନ୍। ତା ଦେହରେ କ'ଣ ରହିଛି? ହିମୋଗ୍ଲୋବିନ୍। ସିଏ ହିମୋଗ୍ଲୋବିନ୍ କ'ଣ କରେ? ଇଏ ଅମ୍ଳଜାନଟାକୁ ଗ୍ରହଣ କରିକି ଅକ୍ସି ହିମୋଗ୍ଲୋବିନ୍ ହେଇଯାଏ। ହିମୋଗ୍ଲୋବିନ୍ ଗ୍ରହଣ କରିକି ଅକ୍ସି ହିମୋଗ୍ଲୋବିନ୍ ହେଇଯାଏ। ସେଇ ଯୋଉ ଅକ୍ସି ହିମୋଗ୍ଲୋବିନ୍, ସିଏ ଯାଇକି କୋଷ ପାଖରେ ପହଞ୍ଚି କ'ଣ କରେ? କୋଷକୁ ଅମ୍ଳଜାନ ଯୋଗାଏ ଏବଂ ଆମର ଖାଦ୍ୟର ଜାରଣ ଘଟେ। ଏଇ ଯୋଉ ଛାତି ସଂକୋଚନ ହୁଏ, ସେ ଆମେ ତମେ ଦେଖିଥିବ, ଦେଖିଲ ଛାତିଟା କେମିତି ଫୁଲିଲା। ବର୍ତ୍ତମାନ ଏଇ ଯୋଉ ଛାତିଟା ମୋର ଫୁଲୁଛି, ପ୍ରତ୍ୟେକ ସୁସ୍ଥ ବ୍ୟକ୍ତିର 20% ବୃଦ୍ଧି ପାଇବ। ଦେଖିପାରୁଛ ତ ଛାତିଟା କେମିତି ଫୁଲୁଛି? ପୁଣି ଯେତେବେଳେ ଛାଡ଼ିବି, ଛାତିଟା ସଂକୁଚିତ ହେଇଯାଉଛି। ତେଣୁ ପ୍ରତ୍ୟେକ ବ୍ୟକ୍ତିର ପିଞ୍ଜରା ଯଦି 20% ବୃଦ୍ଧି ପାଉଛି, ତାହେଲେ ତା ଫୁସଫୁସ ଠିକ୍ ଅଛି। ତେଣୁ ସମସ୍ତେ ନିଶ୍ଚିତ ଅନୁଭବ କରିବ, ଯେତେବେଳେ ଆମେ ପ୍ରଶ୍ୱାସ ନେଉଛେ ସେତେବେଳେ ଛାତିଟା ଫୁଲୁଛି ଏବଂ ଯେତେବେଳେ ଛାଡ଼ୁଛେ ସେଗୁଡ଼ାକ ହେଉଛି କ'ଣ ଆମର ନିଶ୍ୱାସ ଯୋଗୁଁ ଛାତିଟା କମି ଯାଉଛି। ଆଉ ଗୋଟିଏ କଥା ଜାଣିଲ, କୋଟରିକାରେ କ'ଣ ହେଉଛି ନା ଅକ୍ସିଜେନର ସାନ୍ଦ୍ରତା ଅଧିକା ରହୁଛି ଏବଂ ସେ ପଳେଇ ଯାଉଛି ଯୋଉ ଦୂଷିତ ରକ୍ତ ଯୋଉ ଆମର ଆଣୁଛି ଫୁସଫୁସିଆ ଧମନୀ, ତେଣୁ ସେଠି କମ୍ ରହୁଛି। ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ ସମ୍ବାତନ କ'ଣ, ବକ୍ଷଗହ୍ୱରର ଅବସ୍ଥିତି କ'ଣ, ଗ୍ୟାସର ପରିବହନ ବିଷୟରେ ଜାଣିଲେ, ଗ୍ୟାସର ବିନିମୟ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ସ୍ଲାଇଡରେ ଆର ବିଷୟରେ ଡିଟେଲ ଦେଖିବା। ମୁଁ କେମିତି ଭିଡ଼ିଓରେ ପୁରା ରକ୍ତ ମାନେ ଗ୍ୟାସ ବିନିମୟ ହେଉଛି ମୁଁ ତୁମକୁ ଦେଖେଇବି। ଛାତି କେମିତି ଫୁଲୁଛି, ପୁଣି କମୁଛି, ମଧ୍ୟଛଦା କେମିତି ସମତଳ ହେଇଯାଉଛି। ତମେ ମନେ ରଖିବ, ଏଇଠି ଯେତେବେଳେ ବର୍ତ୍ତମାନ ଏଇଟା ସମତଳ ଅବସ୍ଥାରେ ଅଛି, ଯେତେବେଳେ ଟାଣିଦେଲି ସେ ବର୍ତ୍ତମାନ ଟାଣି ହେଇକି ସମତଳ ଅବସ୍ଥା, ଯେତେବେଳେ ଠେଲିଦେଲି ସେ ପୁଣି ଗମ୍ବୁଜ ଆକୃତି ହେଇଯାଉଛି। ଗମ୍ବୁଜ ଜାଣିଛ ତ, ଉପରକୁ କେମିତି ଠେଲି ହେଇଯାଉଛି। ତେଣୁ ଏଇଟା ହେଉଛି ଗମ୍ବୁଜ ଅବସ୍ଥା। ଯେତେବେଳେ ଟାଣି ଦେଉଛି ସେ ସମତଳ ଅବସ୍ଥାକୁ ଚାଲି ଆସୁଛି। ତେଣୁ ଯେତେବେଳେ ସମତଳ ଅବସ୍ଥାକୁ ଚାଲି ଆସୁଛି, ଛାତିର ଯୋଉ କୋଠରୀ ତାର ଆକାର ବଢି ଯାଉଛି, ତେଣୁ ବାହାର ବାୟୁ ପଳେଇ ଆସୁଛି। ଯେତେବେଳେ ପୁଣି ଗମ୍ବୁଜ ଆକୃତି ହେଇଯାଉଛି, ସେ ଠେଲି ହେଇକି ବାୟୁ ପୁଣି ଉପରକୁ ପଳାଉଛି। ଆକୁ ମୁଁ ତୁମକୁ ସ୍ଲାଇଡରେ ବା ଭିଡ଼ିଓରେ ନିଶ୍ଚିତ ଭାବେ ଦେଖେଇବି, ତୁମେ ଭଲ ଭାବେ ତାକୁ ଦେଖ।
ସମ୍ବାତନ କହିଲେ ଆମେ ପ୍ରଶ୍ୱାସ ଆଉ ନିଶ୍ୱାସକୁ ବୁଝୁ। ଏବଂ ତମକୁ କହିଥିଲି ଯେ ଫୁସଫୁସ ଭିତରକୁ ବାୟୁ ଯିବାକୁ ତାକୁ କୁହାଯାଏ ପ୍ରଶ୍ୱାସ, ଫୁସଫୁସରୁ ବାୟୁ ନିର୍ଗତ ହେବାକୁ କୁହାଯାଏ ନିଶ୍ୱାସ। ତମେ ସ୍ଲାଇଡରେ ଦେଖୁଛ, ଯେତେବେଳେ ଏୟାର ଇନ୍ ହେଉଛି ସେତେବେଳେ ଫୁସଫୁସଟି ଫୁଲୁଛି, ଯେତେବେଳେ ଆଉ ଏୟାର ଆଉଟ୍ ହେଉଛି ସେତେବେଳେ ସଂକୁଚିତ ହେଉଛି। ତୁମକୁ ମୁଁ ମଡେଲଟି ଦେଖାଇଲା ବେଳେ ଦେଖେଇଥିଲି। ଏଠି ମଧ୍ୟ ତା ଲୋକଟିର ଛାତି କେଡ଼େ ଜୋରେ ଫୁଲୁଛି ଦେଖିବ ଏବଂ ଶେଷକୁ କୋଟରିକାରେ ପରିଣତ ହେଇଯାଉଛି। ତାହେଲେ ସମ୍ବାତନ କହିଲେ ଆମେ କ'ଣ ବୁଝୁ ନା ପ୍ରଶ୍ୱାସ ନିଶ୍ୱାସକୁ ବୁଝୁ। ଏବଂ ଗୋଟେ ସୁସ୍ଥ ବ୍ୟକ୍ତି ପ୍ରତି ମିନିଟରେ 15ରୁ 20 ଥର ପ୍ରଶ୍ୱାସ ନିଶ୍ୱାସ ନେଇଥାଏ। କେତେ ଥର? 15ରୁ 20 ଥର। ତାହେଲେ ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ ବେଳେ ବକ୍ଷଗହ୍ୱରଟା କେମିତି ଥାଏ, ତାର ସଂକୋଚନ ଏବଂ ସଂକୁଚିତ ପ୍ରସାରଣ ଏବଂ ସଂକୋଚନ ସମୟରେ କେମିତି ବକ୍ଷଗହ୍ୱର ପରିବର୍ତ୍ତନ ହୁଏ ନା ଯେତେବେଳେ ଅନ୍ତଃପଞ୍ଜରୀୟ ମାଂସପେଶୀ ସଂକୋଚନ ଏବଂ ଉଦରୀୟ ମାଂସପେଶୀର ଶିଥିଳନ ହୁଏ, ସେତେବେଳେ ଏଇ ଯେଉଁ ଗମ୍ବୁଜ ଆକୃତି ମଧ୍ୟଛଦା ରହିଛି ସେ କ'ଣ ହେଇଯାଏ? ସମତଳ ହେଇଯାଏ ଓ ପଞ୍ଜରା ହାଡ଼ ଆଗକୁ ଉଠି ଆସେ। ଦେଖିପାରୁଛ, ଏଠି ଯେଉଁ ଗମ୍ବୁଜ ଆକୃତି ଥିଲା ତଳକୁ ପଳେଇ ଆସି ସମତଳ ହେଇଯାଉଛି ଏବଂ ପଞ୍ଜରା ହାଡ଼ ଆଗକୁ ଛାତିଟା ଫୁଲି ଯାଉଛି। ଏହାଦ୍ୱାରା ବକ୍ଷଗହ୍ୱର ଆୟତନ ପ୍ରାୟ ଶତକଡ଼ା 20 ଭାଗ ବୃଦ୍ଧି ପାଏ। ଦେଖୁଛ ଛାତିଟା କେମିତି ଫୁଲୁଛି ତ ନେଲାବେଳେ, ତେଣୁ ଶତକଡ଼ା 20 ବୃଦ୍ଧି ପାଏ। ତମେ ମଧ୍ୟ ଜୋରରେ ନିଶ୍ୱାସ ନେଲେ ତମ ଛାତି ଫୁଲି ଉଠେ। ବକ୍ଷଗହ୍ୱର ଫୁସଫୁସ ମଧ୍ୟସ୍ଥ ଚାପ କମ୍, ତେଣୁ ଉଚ୍ଚ ଚାପ ଥିବା ବାୟୁମଣ୍ଡଳର ଫୁସଫୁସରୁ ବାୟୁ ଚାଲିଆସେ। ତେଣୁ ତମକୁ ଯେମିତି ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ବାୟୁ ପ୍ରବାହିତ ହୁଏ, ଯେତେବେଳେ ବକ୍ଷଗହ୍ୱର ଏବଂ ଫୁସଫୁସ ମଧ୍ୟସ୍ଥ ଚାପ କମ୍ ଥାଏ, ଯେତେବେଳେ ଅଧିକ ବାୟୁ ଆମ ବାୟୁମଣ୍ଡଳର ଚାପ ଥାଏ, ସେ ବାୟୁ ପୃଥିବୀ ଆମର ଫୁସଫୁସ ଭିତରକୁ ଚାଲିଆସେ। ତେଣୁ ଫୁସଫୁସରେ ମାଂସପେଶୀ ମଧ୍ୟଛଦା ସକ୍ରିୟ ଭୂମିକା ଗ୍ରହଣ କରୁଥିବାରୁ ଆକୁ କୁହାଯାଏ ସକ୍ରିୟ ପ୍ରକ୍ରିୟା। ତାହେଲେ ପ୍ରଶ୍ୱାସଟା ହେଉଛି ଗୋଟିଏ ସକ୍ରିୟ ପ୍ରକ୍ରିୟା। ତୁମକୁ କହିଛି ଫୁସଫୁସରୁ ବାହାରି ଯିବାକୁ କୁହାଯାଏ ନିଶ୍ୱାସ। ଏଥିରେ ମଧ୍ୟଛଦା, ଅନ୍ତଃପଞ୍ଜରା ଓ ମାଂସପେଶୀର ଶିଥିଳନ ଘଟିଥାଏ। ଫଳରେ ପଞ୍ଜରା ପୂର୍ବ ସ୍ଥାନକୁ ଫେରିଆସେ ଓ ମଧ୍ୟଛଦା ଗମ୍ବୁଜ ଆକୃତି ପୁଣି ଧାରଣ କରେ। ଯେଉଁ ମଧ୍ୟଛଦା ଗମ୍ବୁଜ ଆକୃତି ହେଇଯାଇଛି ଦେଖ, ସେ ପୁଣି ତା ପୂର୍ବକୁ ପଳେଇ ଯାଉଛି, ସମତଳ ହେଇଯାଇଛି, ସେ ପୁଣି ଗମ୍ବୁଜ ଆକୃତି ହେଇଯାଉଛି। ତେଣୁ କ'ଣ କରୁଛି? ସେ ବାୟୁକୁ ଠେଲି ଦେଉଛି ବା ତା କୋଠରର ଆକୃତି କମି ଯାଉଛି। ତେଣୁ ବକ୍ଷଗହ୍ୱରର ଆକୃତି ହ୍ରାସ ପାଇବା ଫଳରେ ବାୟୁ ଉପରକୁ ଠେଲି ହେଇ ଚାଲିଯାଏ। ତେଣୁ ନିଶ୍ୱାସ ହେଉଛି ଗୋଟାଏ ଶିଥିଳନ ପ୍ରକ୍ରିୟା। ପ୍ରଶ୍ୱାସ ଗୋଟାଏ ସକ୍ରିୟ ପ୍ରକ୍ରିୟା, ନିଶ୍ୱାସ ହେଉଛି ଗୋଟାଏ ଶିଥିଳନ ପ୍ରକ୍ରିୟା। ଏଇ ସ୍ଲାଇଡଟାରେ ତମେ ଦେଖୁଛ କେମିତି ଗ୍ୟାସ୍ ପରିବହନ ହେଉଛି ଏବଂ ଆମର ଯେଉଁ ରକ୍ତ କୈଶିକ ଏବଂ କୋଟରିକା ମଧ୍ୟରେ କେମିତି ବିନିମୟ ହେଉଛି। ତେଣୁ ବାୟୁ ଯେତେବେଳେ କୋଟରିକାକୁ ଗଲା ପରେ ସେଥିରେ କୋଟରିକା ଗୁଡ଼ିକ ବାୟୁପୂର୍ଣ୍ଣ ହେଇଯାଏ। ସେଥିରେ ବାୟୁରେ କ'ଣ ଥାଏ ନା ଅକ୍ସିଜେନ ସାନ୍ଦ୍ରତା ଅଧିକ ଥାଏ, କାର୍ବନ ଡାଇଅକ୍ସାଇଡ ସାନ୍ଦ୍ରତା କମ୍ ଥାଏ। ଆମେ ଯେଉଁ ବାୟୁ ନେଇଥାଉ ପ୍ରଶ୍ୱାସରେ, ସେଥିରେ ଅକ୍ସିଜେନ ସାନ୍ଦ୍ରତା ଅଧିକା, ଅଙ୍ଗାରକାମ୍ଳର ସାନ୍ଦ୍ରତା ହେଉଛି କମ୍। ଏବଂ ରକ୍ତ ଜାଲକରେ କ'ଣ ହେଇଥାଏ ନା ଅକ୍ସିଜେନର ସାନ୍ଦ୍ରତା କମ୍ ଥାଏ, ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ଥାଏ। ତେଣୁ ସେଠାରେ ଗ୍ୟାସ୍ ବିନିମୟ ହୁଏ, କାରଣ ଅଧିକ ସାନ୍ଦ୍ରତାରୁ କମ୍ ସାନ୍ଦ୍ରତାକୁ ଗ୍ୟାସ୍ ଚାଲି ଯାଇଥାଏ। ତେଣୁ ଅକ୍ସିଜେନ କ'ଣ କରେ? ରକ୍ତ କୈଶିକକୁ ପ୍ରବେଶ କରିଯାଏ। ଯେଉଁ ସୂକ୍ଷ୍ମ ଜାଲି ଗୁଡ଼ାକ ଦେଖୁଛ ତାକୁ ଘେରିକି ରହିଛି, ଏଇ ଡାହାଣ ପଟେ ଦେଖ କେମିତି ଅକ୍ସିଜେନ କାର୍ବନ ଡାଇଅକ୍ସାଇଡ ବିନିମୟ ହେଉଛି। ତେଣୁ ସେ ଅକ୍ସିଜେନ ଯେତେବେଳେ ରକ୍ତ କୈଶିକ ଭିତରକୁ ପଳେଇଯାଏ, ରକ୍ତରେ ଗୋଟେ RBC ଅଛି, ଲୋହିତ ରକ୍ତ କଣିକା, ରେଡ୍ ବ୍ଲଡ କର୍ପସ୍କଲ। ସିଏ କ'ଣ କରେ ନା ତା ଦେହରେ ଗୋଟେ ହିମୋଗ୍ଲୋବିନ୍ ନାମକ ପଦାର୍ଥ ଅଛି, ସିଏ ଅକ୍ସିଜେନକୁ ଗ୍ରହଣ କରିକି ଅକ୍ସି ହିମୋଗ୍ଲୋବିନ୍ ହେଇଯାଏ। ତେଣୁ ସେ ଅକ୍ସି ହିମୋଗ୍ଲୋବିନ୍କୁ ନେଇ କୋଷ ନିକଟରେ ପହଞ୍ଚିଯାଏ ଏବଂ କୋଷରେ ସେଠି ଜାରଣ ଘଟି ଶକ୍ତି ସୃଷ୍ଟି ହୁଏ। ଏବଂ ଯେଉଁ ଅଙ୍ଗାରକାମ୍ଳ ବାହାରି ଆସିଥାଏ, ସିଏ ନିଶ୍ୱାସ ଦେଇ କ'ଣ ହୁଏ? ପୁଣି ଆମର ନାସାପଥ ଦେଇ ବାହାରକୁ ବାହାରିଯାଏ। ତେଣୁ ପ୍ରଶ୍ୱାସ ନିଶ୍ୱାସ ଦ୍ୱାରା ଆମର ଆମେ ପାଇଯାଉ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଛାଡ଼ିଦେଉ।
ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ ଶ୍ୱାସକ୍ରିୟା ବିଷୟରେ ଜାଣିଗଲେ, କେମିତି ବିଭିନ୍ନ କାର୍ଯ୍ୟ ହେଉଛି ବକ୍ଷଗହ୍ୱରର ଏବଂ ସମ୍ବାତନ କ'ଣ, ଫୁସଫୁସରେ କେମିତି ସଂକୋଚନ ସମ୍ପ୍ରସାରଣ ହେଉଛି, ଗ୍ୟାସ୍ ବିନିମୟ କେମିତି ହେଉଛି ଜାଣିଗଲେ। ଏବଂ ପୂର୍ବରୁ ପଢ଼ିଥିଲେ ଶ୍ୱାସକ୍ରିୟା, ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ। ତାହେଲେ ଆମର ବର୍ତ୍ତମାନ ଏଇ ଯେଉଁ ମଣିଷର ଶ୍ୱାସକ୍ରିୟା, ତାର ବିଭିନ୍ନ ଅଙ୍ଗ ଏବଂ ତାର ପ୍ରକ୍ରିୟା ଗୁଡ଼ିକ ଜାଣିଲେ। ତୁମେମାନେ ଘରେ ବହି ଖୋଲିବ, ତାକୁ ଭଲ ଭାବେ ଦେଖିବ, ବିଭିନ୍ନ ଅଂଶନା ଗୁଡ଼ିକ କ'ଣ କ'ଣ, ତାର ଗଠନ କ'ଣ ଏବଂ ତାର କେମିତି କାର୍ଯ୍ୟ କରୁଛି। ନିଶ୍ଚିତ ଭାବେ ଏଗୁଡ଼ିକ ଦେଖିବ। ଧନ୍ୟବାଦ, ରହିଲି, ବାଏ।